କୋଭିଡ ଯୋଦ୍ଧା ଲିଜା ଦାସ କ୍ୟାପିଟାଲ ହସ୍ପିଟାଲରେ ନର୍ସ, ସ୍ୱାମୀ ଶାନ୍ତନୁ ବି ଜଣେ ଡାକ୍ତର। ପ୍ରତିଦିନ କରୋନା ରୋଗୀଙ୍କ ସେବାରେ ଉଭୟ ଦମ୍ପତି କାମ କରନ୍ତି। କରୋନା ଭୟାବହତାର ଏହି 7 ମାସ ଭିତରେ ନିଜେ ବି ଏମାନେ ସଂକ୍ରମିତ ହୋଇଥିଲେ। ଗୃହ ସଙ୍ଗରୋଧରେ ରହି ସୁସ୍ଥ ହେଲେ, ପୁଣି ଫେରିଥିଲେ କର୍ମକ୍ଷେତ୍ରକୁ। ଗୋଟିଏ ପଟେ ସେବା ତ ଅନ୍ୟପଟେ ମନରେ ରହିଛି ସଂକ୍ରମଣର ଭୟ। ଯେବେଠାରୁ କରୋନା ଟିକା କଥା ଶୁଣିଛନ୍ତି, ମନରେ ଆଶା ଉଜ୍ଜୀବିତ ହୋଇଛି। ପୁଣି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ମିଳିବା ଖବର ଏମାନଙ୍କ ମନରୁ ସଂକ୍ରମିତ ହେବା ଭୟକୁ ବି ଦୂର କରିଛି। କେବଳ ଲିଜା ନୁହନ୍ତି, ପ୍ରତିଦିନ ଜୀବନକୁ ପାଣି ଛଡ଼ାଇ କୋଭିଡ ରୋଗୀଙ୍କ ସେବା କରୁଥିବା ସମସ୍ତ ଯୋଦ୍ଧାଙ୍କ ମନରେ ଆଶାର ଆଲୋକ ଆଣିଛି କୋଭିଡ ଟିକା ଆଗମନର ଖବର।
ମୁଁ ଭାବୁଛି ଯଦି ସରକାର ଏ ଡିସିଜନ୍ ନେଇଛନ୍ତି ଆଉ ଗୋଟେ କିଛି ଟାଇମ୍ ଧାର୍ଯ୍ୟ କରିଛନ୍ତି, ତା ପଛରେ ନିଶ୍ଚୟ କିଛି ତାଙ୍କର ସେ କରିପାରିବେ ବୋଲି କିଛି ମୋଟିଭ୍ ଥିବ ନିଶ୍ଚୟ ତାଙ୍କର। ତ ମୋତେ ଲାଗୁଛି ତାଙ୍କ ପାଖେ ତ ଏତେ ପାୱାର, ଏତେ ମ୍ୟାନ୍ ପାୱାର ଆଉ ମନି ସବୁ ଅଛି, ତ ଚାହିଁଲେ ସେ କରିପାରିବେ। କିନ୍ତୁ ଏଇଟା ଏମିତି କମନ୍ ମ୍ୟାନ୍ ହିସାବରେ ଭାବିଲେ ବହୁତ ଲାଗୁଛି ଯେ ସମ୍ଭବ ନୁହଁ।
ଲଣ୍ଡନ, ରୁଷ, ଭାରତ ଆଦି ଦେଶଙ୍କ ଗବେଷଣାରୁ 4ଟି ଟିକା ଆସିବାର ସମ୍ଭାବନା ରହିଛି। ତେବେ ସାରା ରାଜ୍ୟକୁ ଟିକା ଦେବା ଆରମ୍ଭ କଲେ 2 ବର୍ଷ ଲାଗିଯିବ। ହେଲେ 29 ଅକ୍ଟୋବର ପୂର୍ବରୁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବା କାଠିକର ପାଠ ହୋଇପାରେ। ସପ୍ତାହେ ଭିତରେ କାର୍ଯ୍ୟ ପରିଷଦ ବୈଠକରେ ଆଲୋଚନା କରି ତାଲିକା ପ୍ରସ୍ତୁତିର ମାଧ୍ୟମ ଚୂଡ଼ାନ୍ତ କରାଯିବ। ତେବେ ସବୁ ସ୍ୱାସ୍ଥ୍ୟକର୍ମୀ ଏକା ସାଙ୍ଗେ ଟିକା ନେବେ ନା ପର୍ଯ୍ୟାୟକ୍ରମେ, ସେ ନେଇ ରାଜ୍ୟ ସରକାରଙ୍କ ସହ ବିସ୍ତୃତ ଆଲୋଚନା କରିବେ ବିଭିନ୍ନ ଡାକ୍ତରୀ ସଂଘ।
ଇଣ୍ଡିଆରେ 4ଟା ଭ୍ୟାକ୍ସିନ୍ ବର୍ତ୍ତମାନ ଆସିବାର ଚାନ୍ସ ଅଛି ବହୁତ କମ୍ ଦିନ ଭିତରେ। ଧରନ୍ତୁ end of this year or ନହେଲେ first quarter of the next year. 135 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ କରିବାକୁ ହେଲେ ମିନିମମ୍ 2 ଇୟର୍ସ ଲାଗିବ। ତେଣୁ ଆମକୁ ମେଟିକୁଲସଲି ପ୍ଲାନିଂ କରିବାକୁ ପଡ଼ିବ ଯେ ଆମେ କେମିତି ଭ୍ୟାକ୍ସିନ୍ କାହାକୁ ଆଗ ଦେଲେ ସୁବିଧା ହେବ। ଯେଉଁମାନେ କରୋନା ପାଇଁ ଡାଇରେକ୍ଟଲି ଯୁଦ୍ଧ କରୁଛନ୍ତି, କରୋନା ଭାଇରସ୍ ସାଙ୍ଗରେ ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦେବା ନିହାତି ଦରକାର।
କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅନ୍ୟ ଯୋଦ୍ଧାଙ୍କୁ ଟିକା ଦେବାର ଆବଶ୍ୟକତା ରହିଛି, କାରଣ ଏହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ପ୍ରତିହତ କରାଯାଇପାରିବ। ହେଲେ କେତେ ମାତ୍ରାରେ ରାଜ୍ୟଗୁଡ଼ିକୁ ଟିକା ମିଳୁଛି ତାହା ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।